ଏ ତ୍ୱୟା କୀର୍ତ୍ତିତା ଦୋଷା ବନେ ବ୍ୟସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଗୁଣାନିତ୍ୟେବ, ଗୁଣାନ୍ ପ୍ଲସ୍ ଇତି ପ୍ଲସ୍ ଏବ, ପୁରଃ ପ୍ଲସ୍ କୃତା ପୁରସ୍କୃତା, ଇତି ପ୍ଲସ୍ ଏବ ଇତ୍ୟେବ, ତ୍ୱୟା ମାନେ ଆପଣଙ୍କ ଦ୍ୱାରା, କୀର୍ତ୍ତିତା ମାନେ ବର୍ଣ୍ଣନା କରାଗଲା ବା କୁହାଗଲା, ଦୋଷାଃ ମାନେ ଦୋଷ ବା କଷ୍ଟ ଗୁଡ଼ିକ, ବ୍ୟସ୍ତବତାಂ ପ୍ରତି ମାନେ ବାସ କରିବା ସମ୍ବନ୍ଧରେ, ଗୁଣାନ୍ ମାନେ ଗୁଣ ବା ସୁଖ, ଇତି ମାନେ ବୋଲି, ଏବ ମାନେ ହିଁ, ସ୍ନେହ ପୁରସ୍କୃତା ମାନେ ସ୍ନେହ ଓ ପ୍ରେମରେ ପରିପୂର୍ଣ୍ଣ ହୋଇ। ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦ ହେଉଛି, ହେ ପ୍ରଭୁ, ଆପଣ ଦୀର୍ଘ ସମୟ ଧରି ଯାହା ଉପସ୍ଥାପିତ କରିଛନ୍ତି ତାହା ଦୋଷ ମାତ୍ର, କିନ୍ତୁ ଗୋଟିଏ ହେଲେ ଗୁଣ ଆପଣଙ୍କ ଦ୍ୱାରା ପ୍ରକଟ କରାଯାଇ ନାହିଁ। ବନଭୂମିରେ ସମସ୍ତ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଗୋଟିଏ ମହାନ ଗୁଣ ପ୍ରାପ୍ତ ହୋଇଥାଏ, ତାହା ହେଉଛି ତୁମର ସ୍ନେହ। ଆପଣଙ୍କର ସ୍ନେହ ଲାଭ କଲା ପରେ ସମସ୍ତ ଦୁଃଖ ଜଞ୍ଜାଳ ଭୁଲି ଯାଇପାରେ।